ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଆଉ ଏକ ନମୁନା ଦେଖିବାକୁ ମିଳିଛି, ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ବିନା ସରକାରୀ ରେଜିଷ୍ଟ୍ରେସନରେ ଚାଲିଛି ଏହି ହାଇସ୍କୁଲ। କେବଳ ସେତିକି ନୁହେଁ, ଏହି ହାଇସ୍କୁଲ ନଦୀ ଭିତରେ ଆଉ ମୁଣ୍ଡ ଉପରେ 1,30,000 ଭୋଲ୍ଟର ହାଇ ଭୋଲ୍ଟେଜ ବିଦ୍ୟୁତ ତାର। ସ୍କୁଲର ଘର ଛାତ ନାହିଁ, ପାଇଖାନା କି କବାଟ ମଧ୍ୟ ନାହିଁ। ଏସବୁ ସତ୍ତ୍ୱେ ବେଆଇନ ଭାବେ ଚାଲିଛି ହାଇସ୍କୁଲ।
ବଢ଼ି ପାଣି ଭରା ଭାର୍ଗବୀ ନଈ, ଆଉ ନଈ ଭିତରେ ତିଆରି ହୋଇଛି ଏକ ହାଇସ୍କୁଲ, ଏକଦମ କୂଳକୁ ଲାଗି। ଏକତାଲା ବିଶିଷ୍ଟ ଟିଣ ଓ ଭଙ୍ଗା ଆଜବେଷ୍ଟରେ ତିଆରି ହାଇସ୍କୁଲ କୋଠା। ଖାଲି ସେତିକି ନୁହେଁ, ଏଠାରେ ଛାତ ଏମିତି ଯେ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଦେଖିବାକୁ ମିଳୁଛି। କେଉଁଠି ଏହା ଫାଟି ଆଁ ହୋଇଛି ତ ଆଉ କେଉଁଠି ପ୍ୟାଚ୍ ପଡ଼ିଛି। ସ୍କୁଲରେ ତାଲା ପଡ଼ିଛି ସତ, କିନ୍ତୁ କବାଟ ନାହିଁ। ବନ୍ଦ ଥାଇ ବି ମଣିଷ ଗଳି ଯାଇପାରୁଛି। ତା ସହ ତଳପଟୁ 2 ଫୁଟ ଭାଙ୍ଗି ମେଲା ହୋଇଯାଇଛି। କାନ୍ଥରେ ପ୍ଲାଷ୍ଟର ନାହିଁ କି ଲେଖିବା ପାଇଁ କଳାପଟା ନାହିଁ। ଶ୍ରେଣୀ ଗୃହ କହିଲେ ମାତ୍ର 5ଟି, କିନ୍ତୁ ଦଶମ ଯାଏଁ ପାଠପଢ଼ା ହେଉଛି, ତାହା ପୁଣି ନଈ ଭିତରେ ବେଆଇନ ଭାବେ ତିଆରି ହୋଇଛି ଏହି ସ୍କୁଲ। କେବଳ ଗୋଟିଏ ବେଆଇନ କାମ ନୁହେଁ, ଆଉ ଗୋଟିଏ ଆଇନ ଉଲ୍ଲଂଘନ କରିଛି ଏହି ସ୍କୁଲ। ତାହା ହେଉଛି ଏହାର ମୁଣ୍ଡ ଉପରେ ଯାଇଛି 1,30,000 ଭୋଲ୍ଟର ହାଇ ଭୋଲ୍ଟେଜ ବିଦ୍ୟୁତ ତାର। ନିୟମ ଅନୁସାରେ ଏପରି ହାଇ ଭୋଲ୍ଟେଜ ତଳେ କୌଣସି ନିର୍ମାଣ ହୋଇପାରିବ ନାହିଁ, କିନ୍ତୁ ଏଠାରେ ଚାଲିଛି ହାଇସ୍କୁଲ। ଏପରି ଏକ ବିପଦ ସଂକୁଳ ସ୍କୁଲ ବିରୋଧରେ ହାଇକୋର୍ଟରେ ଅପିଲ କରିଛନ୍ତି ସ୍ଥାନୀୟ ବାସିନ୍ଦା କେଶବ ସାମନ୍ତରାୟ।
ଏଇଟା ହେଉଛି ନଈ, କିସମ ହେଉଛି ନଈ। ଏ ପଠା ଉପରେ କୌଣସି ପ୍ରକାର ଘର ଦ୍ୱାର ହେବା କଥା ନୁହେଁ। ଏଠି ଆମର ଯେଉଁ ରହିଛନ୍ତି ତହସିଲଦାର ହେନ୍ତେନ ଏତେ ଦିନ ହେଲା ସେ ଦେଖୁଛନ୍ତି, ଜାଣୁଛନ୍ତି। ସେ ଜାଣିବା ସତ୍ତ୍ୱେ ବି ସେ ଏହାର କୌଣସି ପ୍ରକାର ଇଏ କରିନାହାନ୍ତି।
ଏ ସ୍କୁଲର ନାଁ ହେଉଛି ଗୋପବନ୍ଧୁ ପବ୍ଲିକ ସ୍କୁଲ। ଟଙ୍କପାଣି ରୋଡ ସ୍ଥିତ ଭାର୍ଗବୀ ନଦୀ ପଠାରେ ଏହି ସ୍କୁଲ ଆଜକୁ 5 ବର୍ଷ ହେଲା ଚାଲିଛି। ଏଠାରେ ନର୍ସରୀରୁ ଦଶମ ଯାଏଁ ପ୍ରାୟ 400 ଛାତ୍ରଛାତ୍ରୀ ପଢ଼ନ୍ତି। ସ୍କୁଲଟି ଏପର୍ଯ୍ୟନ୍ତ ବୋର୍ଡ ଠାରୁ ଅନୁମତି ପାଇନାହିଁ। ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଅନ୍ୟ ସ୍କୁଲ ମାର୍ଫତରେ ମାଟ୍ରିକ ପରୀକ୍ଷା ଦିଅନ୍ତି। ଏ ସ୍କୁଲର ଛାତ ନାହିଁ କି କାନ୍ଥ ନାହିଁ, ବିଜୁଳି ନାହିଁ କି ଶୌଚାଳୟ ବି ନାହିଁ। ଏପରି ଏକ ସ୍କୁଲ ବିରୋଧରେ ଅଭିଯୋଗ କରିବା ପରେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଏହାକୁ ଖାଲି କରିବା ପାଇଁ ରାଜସ୍ୱ ବିଭାଗର ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ତହସିଲଦାରଙ୍କ ସମେତ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସ୍କୁଲଟି ନଦୀ ଭିତରେ ଅଛି ବୋଲି ସ୍ଥାନୀୟ ତହସିଲଦାର ସଫା ସଫା ଜଣାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ନଈ ଭିତରେ ବେଆଇନ ସ୍କୁଲ ନିର୍ମାଣ କରିଥିବାରୁ ଗତ ବର୍ଷ ବନ୍ୟାରେ ଏହା ବୁଡ଼ି ଯାଇଥିଲା। ଘର ଦ୍ୱାର ଛାତ କିଛି ନଥିବାରୁ ରାତିରେ ଏଠାରେ ଅସାମାଜିକ ଲୋକ ଭିଡ଼ ଜମାନ୍ତି ବୋଲି ସ୍ଥାନୀୟ ଅଭିଭାବକ ଅଭିଯୋଗ କରିଛନ୍ତି।
ଆଜ୍ଞା, ହାଇକୋର୍ଟ ଅର୍ଡର ଦଉଛି, ସବୁ କରୁଛି, ତଥାପି କିନ୍ତୁ ସେ ସ୍କୁଲ ଭଙ୍ଗା ଯାଉନି। ଏ ଘରର ପାରିପାର୍ଶ୍ୱିକ ଦେଖିଲେ ଜାଣିବେ ଏଇଟା ସ୍କୁଲ ଭଳିଆ ଜଣାପଡୁନି। ଯଦି ସେ ଘର ଭିତରେ ପଶି ଯାଉଛେ, ଅଣନିଶ୍ୱାସ ହେଇଯାଉଛୁ ଆମେ। ସେ ପିଲା କେମିତି ପାଠ ପଢୁଛନ୍ତି?
ଜାଗାଟା ସରକାରଙ୍କର, ସରକାର ଜାଗାଟା କେମିତି ତାକୁ ଦେଲେ, କିଏ ଦେଲା? ନଈ ଭିତରେ ସରକାର ପଠା ଭିତରେ କିଏ ଦେଲା ତାକୁ? ତା ନିଜ କବଲତି ଜାଗା ନୁହେଁ ଏଇଟା। ଉପରେ ଯାଉଛି ପୁରା ହେଭି ଲାଇନ୍, ସେ ଛିଡ଼ିବ, ଛୁଆକୁ ଦେଇପାରିବ କି?
ଏପରି ଏକ ଅଜବ ସ୍କୁଲର କୌଣସି ସରକାରୀ ରେଜିଷ୍ଟ୍ରେସନ ନାହିଁ, ନିଜସ୍ୱ ଜାଗା ନାହିଁ। ନଈ ମଝିରେ ତିଆରି ହୋଇଛି ଘର, ଯାହାର ଛାତ ନାହିଁ କି କବାଟ ବି ନାହିଁ। ମୁଣ୍ଡ ଉପରେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର। ଏସବୁ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍କୁଲର 400 ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ।